ସରୁନି ସେତୁ ନିର୍ମାଣ କାର୍ଯ୍ୟ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତର ଜାତୀୟ ରାଜପଥ 57 ନମ୍ବରଠାରୁ ରୟ ତୋଡ଼ସର ପର୍ଯ୍ୟନ୍ତ ରାସ୍ତାର କୁଆଁରିଆ ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ଲୋକଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନାହିଁ। ସେତୁ ବିନା ପ୍ରାୟ 500 ଲୋକଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ବର୍ଷା ହେଲେ ଅପହଞ୍ଚ ଇଲାକା ପରି ମନେ ହେଉଛି। ଆମ୍ବୁଲାନ୍ସ ତ ଦୂରର କଥା, ଚାଲି ଚାଲି ଯିବା ଅସମ୍ଭବ ହୋଇପଡ଼ୁଛି। ଇତିମଧ୍ୟରେ କୌଣସି କାର୍ଯ୍ୟ ହୋଇପାରି ନଥିବା ବେଳେ ଇତିମଧ୍ୟରେ କାର୍ଯ୍ୟ କିଛି ଦିନ ତ୍ୱରାନ୍ୱିତ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ଦେଖାଦେଉଛି। ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ସେତୁ ନିର୍ମାଣ ପାଇଁ ଅପେକ୍ଷାର ଅନ୍ତ ଘଟିବାକୁ ଅନେକ ଦିନ ବିତିଯିବ। କିଛି ଦିନ ତଳେ ବର୍ଷା ହେବାରୁ ରାସ୍ତାର କାନ୍ଥରୁ ମାଟି ଅତଡ଼ା ଖସିବାରେ ଲାଗିଲାଣି। ଏମିତି ଯଦି ଆଗକୁ ବର୍ଷା ଲାଗି ରହିବ, ତେବେ ପୋଲର ରାସ୍ତା ପୂର୍ବ ଭଳି ହୋଇଯିବ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଅନିବାର୍ଯ୍ୟ ହୋଇପଡ଼ିଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।